ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇକି ଆସିଛି ବହୁତ ହି ଟେଷ୍ଟି ବାଇଗଣ ଭର୍ତ୍ତା। ଏହାକୁ ଆପଣମାନେ ପଖାଳ ଭାତ ସାଙ୍ଗରେ ଗରମା ଗରମ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 2ଟା ବାଇଗଣ ନେଇଛି। ଏହାକୁ ମୁଁ 2 ଫାଳ କରି କାଟିକି ନେଇଛି। ଦେଖନ୍ତୁ, ମୁଁ ସଫା କରି ଧୋଇକି ନେଇଛି ବାଇଗଣକୁ। ଗୋଟେ ଷ୍ଟାଣ୍ଡର ସହାୟତାରେ ଗ୍ୟାସରେ ପୋଡ଼େଇବା। ଡାଇରେକ୍ଟ ଗ୍ୟାସରେ ପୋଡ଼େଇବାନି ଆମେ, ନହେଲେ ଗ୍ୟାସର ବର୍ଣ୍ଣରଟା ଖରାପ ହେଇଯିବ। ଆମେ ଏହାକୁ ପୋଡ଼ିବା, ହାଇ ଫ୍ଲେମ୍ରେ ପୋଡ଼ିବାନି ଏହାକୁ। ଦେଖନ୍ତୁ, ଗୋଟେ ପଟୁ ଏମିତି ଓଲଟ ପାଲଟ କରିକି ଆମେ ଏହାକୁ ପୋଡ଼ିବା। ଦେଖନ୍ତୁ, ବାଇଗଣଟି ଭଲ ଭାବରେ ପୋଡ଼ିଗଲାଣି। ଗ୍ୟାସର ଫ୍ଲେମ୍ଟାକୁ ମୁଁ ଅଫ୍ କରିଦେଉଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଏବଂ ଏହାକୁ ଥଣ୍ଡା ହେବାକୁ ଦେବା। ତେଲ ଗୋଟେ ଚାମଚ ପକାଇଲି। ତେଲ ଗରମ ହୋଇସାରିଲା ପରେ ମୁଁ ଏଥିରେ ହାଫ୍ ଚାମଚ ଜିରା ପକାଇଲି। ଛୋଟ ସାଇଜ୍ର ପିଆଜକୁ କାଟିକି ଛୋଟ ଛୋଟ କରି କାଟିକି ନେଇଛି, ଏହାକୁ ପକାଇ ଦେଉଛି ଏବଂ ଏହାକୁ ଭାଜି ନେବା। ହେଇସାରିଲା ପରେ ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, ଏହାକୁ ପକାଇଦେବି। ପଖାଳ ଭାତ ସାଙ୍ଗରେ ଖାଇପାରିବେ, ଏହା ବହୁତ ଟେଷ୍ଟି ଲାଗିଥାଏ। ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଏହାକୁ ପକାଇ ଦେଉଛି ଏବଂ ଏହାକୁ କିଛି ସମୟ ଆମେ ଫ୍ରାଏ କରିବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ସଫ୍ଟ ହେଇଗଲା ପରେ ଆମେ ଏଥିରେ ବାଇଗଣ ଯେଉଁ ପୋଡ଼ିକି ରଖିଥିଲେ, ଏହାକୁ ମୁଁ ଥଣ୍ଡା ହେବା ପାଇଁ ରଖିଥିଲି। ଥଣ୍ଡା ହେଲା ପରେ ମୁଁ ଏହାର ସ୍କିନ୍କୁ କାଢ଼ିକି ଏହାକୁ ମ୍ୟାସ୍ କରିନେଇଛି, ଏହାକୁ ପକାଇ ଦେଉଛି। ଦେଖନ୍ତୁ, କଷି ହେଇସାରିଲା ପରେ ଆମେ ଏଥିରେ କଞ୍ଚା ପିଆଜ ଦେବା। ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ବାଇଗଣ ଭର୍ତ୍ତାରେ କଞ୍ଚା ପିଆଜ ଟିକେ ଦେଲେ ଏହାର ବଢ଼ିଆ ଫ୍ଲେଭର୍ ଆସିଥାଏ, ତେଣୁ ସେଥିପାଇଁ ଆମେ ଏଥିରେ କଞ୍ଚା ପିଆଜ ଲାଷ୍ଟରେ ଆଡ଼୍ କରିବା। କଞ୍ଚା ପିଆଜକୁ ପକାଉଛି। କଞ୍ଚା ପିଆଜ ପକାଇ ସାରିଲା ପରେ ମୁଁ ଏଥିରେ କିଛି ଧନିଆ ପତ୍ର ପକାଇବି। ରେଡ଼ି ହେଇଗଲାଣି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।